ଭୁବନେଶ୍ୱର ଏକାମ୍ର କାନନରେ ରାଜ୍ୟସ୍ତରୀୟ ଫୁଲ ପ୍ରଦର୍ଶନୀ। ପାଖାପାଖି 300ରୁ ଅଧିକ ପ୍ରକାର ଫୁଲକୁ ନେଇ ଆୟୋଜିତ ହୋଇଛି ପ୍ରଦର୍ଶନୀ। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଆରପିଆରସି ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏଠାରେ ଆୟୋଜିତ ବଗିଚା ପ୍ରତିଯୋଗିତାରେ 90 ଜଣ ଅଂଶଗ୍ରହଣ କରିଥିଲେ। 50 ଜଣଙ୍କୁ ବିଭିନ୍ନ ଫୁଲ ଏବଂ ବଗିଚା ପାଇଁ ପୁରସ୍କୃତ କରାଯାଇଥିଲା। ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ପୁରସ୍କାର ପ୍ରଦାନ କରିଥିଲେ। ଭୁବନେଶ୍ୱର ଏକାମ୍ର କାନନରେ ରାଜ୍ୟସ୍ତରୀୟ ଫୁଲ ପ୍ରଦର୍ଶନୀ। ପାଖାପାଖି 300ରୁ ଅଧିକ ପ୍ରକାର ଫୁଲକୁ ନେଇ ଆୟୋଜିତ ହୋଇଛି ପ୍ରଦର୍ଶନୀ। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଆରପିଆରସି ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏଠାରେ ଆୟୋଜିତ ବଗିଚା ପ୍ରତିଯୋଗିତାରେ 90 ଜଣ ଅଂଶଗ୍ରହଣ କରିଥିଲେ। 50 ଜଣଙ୍କୁ ବିଭିନ୍ନ ଫୁଲ ଏବଂ ବଗିଚା ପାଇଁ ପୁରସ୍କୃତ କରାଯାଇଥିଲା। ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ପୁରସ୍କାର ପ୍ରଦାନ କରିଥିଲେ।